ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କୁ ହତାଶ କରିଛି ସାମୁଦ୍ରିକ ଝଡ଼ ପେଥାଇ ପରର ସ୍ଥିତି। ଏହାର ପ୍ରଭାବରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗୌଡ଼ଖିଲମ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। କ୍ଷେତରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ଧାନ କେଣ୍ଡା। କିଛି ସ୍ଥାନରେ ଓଦା ହୋଇ ଖଳାରେ ଧାନଗୁଡ଼ିକ ଗଜା ହେବାକୁ ଲାଗିଲାଣି। ସେହିପରି କପା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ, ଯାହାକୁ ନେଇ ଚାଷୀ କୂଳ ଚିନ୍ତାରେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ହୋଇନଥିବା ବେଳେ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ପ୍ରାଥମିକ ଆକଳନ ଅନୁଯାୟୀ ଜିଲ୍ଲାରେ 1121 ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ 221 ହେକ୍ଟର କପା ଫସଲ ନଷ୍ଟ ହୋଇଛି। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଚାଷ ଏ ବର୍ଷ ଧାନ ଚାଷ, କପା ଚାଷ ସମ୍ପୂର୍ଣ୍ଣ ନଷ୍ଟ ଆଜ୍ଞା। ଏ ବର୍ଷ ଯେତିକି ତିତିଲି ଆସିକି ନେଇଗଲା, ଆଉ ଯେତିକି ବାକି ଥିଲା ସବୁ ଆମର ପେଥେଇ ଆସି ନେଇଗଲା। ଏବେ ଧାନ ସବୁ ଗଜା ହେଇଯାଇଛି। ଧାନ ଆଉ କୌଣସି କାମରେ ଲାଗିବ ନାହିଁ। କେମିତି କ'ଣ ମାନେ ଆମେ ସରକାର ସାହାଯ୍ୟ ଚାହୁଁଛୁ। ସରକାର କାହିଁ ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି, ଦେଖିନାହାନ୍ତି, ବୁଝିନାହାନ୍ତି।
ଟିକେ ପାଣି ବର୍ଷା ହେଲାରୁ ତିତିଲି ହେଇଗଲା, ତିତିଲିରୁ ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲାରୁ ତାପରେ ଆଉ ଟିକେ ଟିକେ ଥିବାଟା ବାହାରିବାଟା ଭଲ ହେବାଟା ମଧ୍ୟ ଆଉ ଥରେ ବର୍ଷା 3 ଦିନ ଲାଗିଲାରୁ କାଟିଲା ଆରାମ କରିଦେଲେ, ବର୍ଷା ଆସିବ ନାହିଁ ବୋଲିକିରି କାଟିଲା ପରେ ବର୍ଷା ଆରାମ କରିଦେଲା। ତାପରେ ଏବେ ବିଲରେ ପଡ଼ିବାଟା ପଡ଼ିଛି, କଲାରେ ନେବାଟା ନେଇଛି। କପା ମଧ୍ୟ ନଷ୍ଟ, ଧାନ ମଧ୍ୟ ସବୁ ନଷ୍ଟ ହେଇଛି।
1121 ହେକ୍ଟର ଧାନ କ୍ଷତି ହୋଇଛି ବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କପା 221 ହେକ୍ଟର ଏବୋଭ 33%ରେ ପ୍ରାଥମିକ ଆକଳନରୁ ଲସ୍ ହେବ ବୋଲି ଜଣାପଡ଼ିଛି। ତାପରେ ଫାଇନାଲ ରିପୋର୍ଟରେ ଜଣାପଡ଼ିବ ପ୍ରକୃତରେ କେତେ କପା ଆଉ ଧାନ ଲସ୍ ହୋଇଛି।